ନମସ୍କାର, ମୁଁ ଜ୍ୟୋତିର୍ବିଦ ଓ ବାସ୍ତୁବିଦ ତପନ କୁମାର ହୋତା। ସଂସ୍କୃତି ବିବିଧା ଚ୍ୟାନେଲର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ କେତୁଗ୍ରାସ ସୂର୍ଯ୍ୟପରାଗକୁ ମୁଁ ସ୍ୱାଗତ କରୁଛି। 25 ଅକ୍ଟୋବର 2022 ମସିହା ମଙ୍ଗଳବାର ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି। 24 ଅକ୍ଟୋବର 2022 ପ୍ରାତଃ 4ଟା 58 ମିନିଟ୍ ପରେ ପାକକର୍ମ, ଅନ୍ନଭୋଜନ, ଦେବନୀତି ନିଷେଧ କରାଯାଇଛି। 24 ଅକ୍ଟୋବର 2022 ପ୍ରାତଃ 4ଟା 58 ମିନିଟ୍ ପରଠାରୁ ପୁନର୍ବାର ମଙ୍ଗଳବାର ସକାଳ ଓ ରାତି ପର୍ଯ୍ୟନ୍ତ ତାହା ମଧ୍ୟ ନିଷେଧ କରାଯାଇଛି। ତେବେ 26 ଅକ୍ଟୋବର 2022 ପ୍ରାତଃ 5ଟା 46 ମିନିଟ୍ ପରେ ଆପଣମାନେ ସ୍ନାନ ସାରି ପାକନୀତି, ଦେବନୀତି, ଅନ୍ନଭୋଜନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ସୂର୍ଯ୍ୟପରାଗ 500 ବର୍ଷ ପରେ ଏମିତି ଏକ ମହାଜାଗତିକ ଦୃଶ୍ୟ ସୃଷ୍ଟି ହେଇଛି, ଯାହା 500 ବର୍ଷ ଭିତରେ ତାହା ହୋଇନଥିଲା। ଏ କେତୁଗ୍ରାସ ସୂର୍ଯ୍ୟପରାଗ ସାରା ବିଶ୍ୱ ପାଇଁ ଶୁଭଫଳ ଦେଉନାହିଁ, ଯାହାଫଳରେ କି ଆମମାନଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପୁରୀକୁ ସୂର୍ଯ୍ୟପରାଗ ଦୃଶ୍ୟ ହେଉଛି ଅପରାହ୍ନ 4 ଘଣ୍ଟା 58 ମିନିଟ୍ 55 ସେକେଣ୍ଡ ଏବଂ 25/10/2022 ସେଇ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ 6 ଘଣ୍ଟା 26 ମିନିଟ୍ 30 ସେକେଣ୍ଡରେ ସୂର୍ଯ୍ୟପରାଗ ମୁଖ୍ୟ ହେଉଛି। ତେଣୁକରି ଯଦି ଦେଖିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ସୂର୍ଯ୍ୟପରାଗର ଦୃଶ୍ୟ ସମୟ ରହୁଛି 18 ମିନିଟ୍ 52 ସେକେଣ୍ଡ। ତେବେ ସୂର୍ଯ୍ୟପରାଗ 500 ବର୍ଷ ପରେ ପଡ଼ୁଥିବାରୁ ସାରା ବିଶ୍ୱ ପାଇଁ ବହୁତ ଖରାପ ରହିବ, ଯାହାଫଳରେ ଆମେ ଯେତେ ସୂର୍ଯ୍ୟପରାଗ ଦେଖିଛେ ବା ଚନ୍ଦ୍ରଗ୍ରହଣ ଦେଖିଛେ, ଆମେ ଶାସ୍ତ୍ର ନିୟମ ଅନୁସାରେ ଆମେ ସୂର୍ଯ୍ୟପରାଗ କେବେ ପାଳନ କରିନାହୁଁ। ଯେଉଁ ସମୟରେ ସୂର୍ଯ୍ୟପରାଗ ପଡ଼ିଥାଏ, ସେହି ସମୟରେ ଆମେ ସାଧାରଣତଃ ଭାବରେ ପାକ ନିଷେଧ କରାଯାଇଥାଏ, ଦେବନୀତି ନିଷେଧ କରାଯାଇଥାଏ, ଅନ୍ନ ଭୋଜନ ନିଷେଧ କରାଯାଇଥାଏ। କିନ୍ତୁ ଆମେ ସେସବୁକୁ ଅମାନ୍ୟ କରି ଅନ୍ନ ଭୋଜନ ଦରକାର ପଡ଼ିଲେ କରିଥାଉ, ବାହାରେ ମଧ୍ୟ ରନ୍ଧା ଖାଦ୍ୟ କିଛି ଖାଇଥାଉ। କିନ୍ତୁ ଏଇଠି ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଏତେ ରୋଗ ବୈରାଗ ଆଗରୁ ନଥିଲା, ଯାହାକି ଆଜି ଘଟୁଛି। ଏ ରୋଗ ବୈରାଗ କାହିଁକି ଘଟୁଛି? ଯେତେ ବର୍ଷ ହେଲାଣି ସୂର୍ଯ୍ୟପରାଗ ଆସୁଛି, ଚନ୍ଦ୍ରଗ୍ରହଣ ଆସୁଛି, ଆମେ ସେ ସମୟରେ ଆମେ ସବୁକିଛି କରୁଛେ। କେବଳ ଦେବନୀତିଟାକୁ ଆମେ ପାଳନ କରୁଛେ ସତ, କିନ୍ତୁ ପାକ ନିଷେଧ ନାମକୁ ମାତ୍ର ଆମେ ପାଳନ କରୁଛେ। କିନ୍ତୁ ବାହାରେ ଆମେ ସବୁକିଛି ଖାଉଛେ, ରନ୍ଧା ଖାଦ୍ୟ ଖାଉଛେ, ଆବଶ୍ୟକ ପଡ଼ିଲେ ମଧ୍ୟ ଅନ୍ନ ଭୋଜନ ମଧ୍ୟ କରୁଛେ ନା। ଦର୍ଶକ ବନ୍ଧୁ, ସଂସ୍କୃତି ବିବିଧା ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟିଏ କଥା କହି ରଖୁଛି ଆପଣମାନଙ୍କୁ, ଏପରି ଆପଣ କରନ୍ତୁ ନାହିଁ, ଯାହାଫଳରେ ଆମର ରୋଗ ବୈରାଗ ବୃଦ୍ଧି ହେଉଛି, ଦୁର୍ବିପାକ ହେଉଛି, ବନ୍ୟା ବାତ୍ୟା ଏଭଳି କିଛି ନା କିଛି ନେଇ ପ୍ରତ୍ୟେକ ମାସରେ ଆସୁଛି, ଯେଉଁ ଗୋଟା କି ଆମ ସାରା ଜଗତ ସାରା ବିଶ୍ୱ ପାଇଁ ଖରାପ ପ୍ରଭାବ ପକାଉଛି। ସୂର୍ଯ୍ୟପରାଗ ଦିନ ଆପଣ କିଛି ଫଳମୂଳ ଆହାର କରନ୍ତୁ, ଶୁଖିଲା ଖାଦ୍ୟ ଯଦି ପାରୁଛନ୍ତି ଖାଆନ୍ତୁ। ଛୋଟ ଛୋଟ ପିଲାମାନେ ଯେତିକି ପାରିବେ ସେମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଆପଣ ଦିଅନ୍ତୁ। ବୃଦ୍ଧ ବୃଦ୍ଧା ଏମାନଙ୍କୁ ମଧ୍ୟ, ଯେହେତୁ ଭୋକିଲା ରହିବେ ନାହିଁ, ସେମାନଙ୍କୁ ମଧ୍ୟ କିଛି ଶୁଖିଲା ଖାଦ୍ୟ ଦିଅନ୍ତୁ, ଯାହାକି ଆମ ପାଇଁ ମଙ୍ଗଳ ହେବ। ଆଉ ଗୋଟିଏ କଥା କହି ରଖିବି ଦର୍ଶକ ବନ୍ଧୁ, ସୂର୍ଯ୍ୟ ପରାଗ ଦିନ ଆମର 12ଟି ରାଶି କାହା ପାଇଁ ଶୁଭ ରହୁଛି, କାହା ପାଇଁ ଅଶୁଭ ରହୁଛି, ସେ ବିଷୟରେ ସଂକ୍ଷେପରେ ମୁଁ କହି ରଖୁଛି ଆପଣଙ୍କ ପାଇଁ। ସୂର୍ଯ୍ୟ ପରାଗ ଦିନ ମେଷ ରାଶି ପାଇଁ ଶୁଭ ରହୁଛି, ବୃଷ, ମିଥୁନ ଏ ରାଶି ପାଇଁ ମଧ୍ୟ ଶୁଭ ରହୁଛି, ସିଂହ ରାଶି ପାଇଁ ଶୁଭ ରହୁଛି, କନ୍ୟା ରାଶି ପାଇଁ ଶୁଭ ରହୁଛି, ତୁଳା ରାଶି ପାଇଁ ଶୁଭ ରହୁଛି, ଧନୁ ରାଶି ପାଇଁ ଶୁଭ ରହୁଛି, ମକର କୁମ୍ଭ ରାଶି ପାଇଁ ଶୁଭ ରହୁଛି। କିନ୍ତୁ କର୍କଟ, ବିଛା, ମୀନ ରାଶି ପାଇଁ ଏ ସୂର୍ଯ୍ୟପରାଗ ଶୁଭଙ୍କର ହେଉନାହିଁ। ତେଣୁକରି ଆପଣମାନେ ପଦାକୁ ଆସନ୍ତୁ ନାହିଁ ବା ସୂର୍ଯ୍ୟପରାଗ ଦର୍ଶନ କରନ୍ତୁ ନାହିଁ। ଆପଣମାନେ ଭାବିବେ ଯେ ଆପଣମାନଙ୍କର କିଛି କାମ ରହୁଛି, ଆପଣ ପଦାକୁ ବାହାରିବେ ନାହିଁ। ନାଇଁ ଦର୍ଶକ ବନ୍ଧୁ, ଆପଣମାନେ ପଦାକୁ ଯାଆନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ଯେଉଁ ସମୟରେ ପୁରୀକୁ ସୂର୍ଯ୍ୟ ପରାଗ ସ୍ପର୍ଶ ହେଉଛି ସେହି ସମୟରେ ଆପଣ ପଦାକୁ ବାହାରନ୍ତୁ ନାହିଁ। 18 ମିନିଟ୍ ଯେଉଁ ସମୟରେ ରହୁଛି ଦୃଶ୍ୟ ହେଉଛି, ସେ ସମୟରେ ଆପଣ ପଦାକୁ ବାହାରନ୍ତୁ ନାହିଁ। ଯେଉଁ ରାଶି ପାଇଁ ମୁଁ କହିଲି ଖରାପ ରହୁଛି, ଯାହାକି କର୍କଟ ରାଶି, ବିଛା ରାଶି ଏବଂ ମୀନ ରାଶି, ଇଏ ତିନୋଟି ରାଶିର ବ୍ୟକ୍ତି ବିଶେଷମାନେ ସେହି ସମୟରେ ଜମାରୁ ପଦାକୁ ଆସନ୍ତୁ ନାହିଁ ବା ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରନ୍ତୁ ନାହିଁ।
ଏବଂ 26 ଅକ୍ଟୋବର 2022 ସକାଳ 5ଟା 46 ମିନିଟ୍ ପରେ ଆପଣ ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇପାରିବେ, ଦର୍ଶନ କରିପାରିବେ, ଦେବନୀତି କରିପାରିବେ, ପାକକର୍ମ କରିପାରିବେ, ଅନ୍ନ ଭୋଜନ ମଧ୍ୟ କରିପାରିବେ। ଏହା ଯଦି କରନ୍ତି, ତେବେ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ ଏବଂ ଜୀବନଟି ମଧ୍ୟ ସୁଖମୟ ରହିବ। ତେବେ ଆଉ ଗୋଟିଏ କଥା କହି ରଖିବି ଦର୍ଶକ ବନ୍ଧୁ, ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ନାରୀମାନେ କ'ଣ କରିବା ଆବଶ୍ୟକ, ଯାହାକି ଗର୍ଭବତୀ ନାରୀମାନେ ଯଦି ଏହି ନିୟମକୁ ପାଳନ କରନ୍ତି, ତେବେ ସେମାନଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଯେଉଁ ସନ୍ତାନଟି ବା ଆମ ଭବିଷ୍ୟତ, ସାରା ଜଗତ ସାରା ବିଶ୍ୱ ପାଇଁ ଯିଏ ଭବିଷ୍ୟତ, ଯିଏ ପଦାକୁ ଆସିବେ, ସେମାନଙ୍କ ପାଇଁ ମଧ୍ୟ ଭଲ ରହିବ। ତେବେ ଗର୍ଭବତୀ ନାରୀମାନଙ୍କୁ ମୁଁ ଗୋଟିଏ କଥା ଅନୁରୋଧ କରିବି ଏ ସଂସ୍କୃତି ବିବିଧା ଚ୍ୟାନେଲ ମାଧ୍ୟମରେ, ଯେତେବେଳେ ଆପଣ ଗର୍ଭବତୀ ରହିଛନ୍ତି, ଯେଉଁ ସମୟରେ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି, ସେଦିନ ଆପଣ ପଦାକୁ ଆସନ୍ତୁ ନାହିଁ, ସୂର୍ଯ୍ୟପରାଗ ଦର୍ଶନ କରନ୍ତୁ ନାହିଁ। ତା ସହିତ ମଧ୍ୟ ଆପଣ ଯଦି ପଦାକୁ ଆସନ୍ତି ବା ଦର୍ଶନ କରନ୍ତି, ଯେଉଁ ପିଲାଟି ଆପଣଙ୍କ ପାଖରୁ ଜନ୍ମ ହେବ ତାଙ୍କ ପାଇଁ କେବେ ଶୁଭଙ୍କର ହେବ ନାହିଁ। ଏଥିପାଇଁ କହି ରଖୁଛି ଯେ ଦେହ ମୁଣ୍ଡ ଖରାପ ରହିବ, ରୋଗ ବୈରାଗ ଲାଗି ରହିବ, ପାଠପଢ଼ାରେ ମଧ୍ୟ ଉନ୍ନତି କରିବେ ନାହିଁ, ସିଏ ପିଲା ପାଇଁ ଟିକେ ଏତେ ଭଲ ରହିବ ନାହିଁ। ତେଣୁକରି ସନ୍ତାନଟି ମା ଗର୍ଭରୁ ପଦାକୁ ଆସିବା ପୂର୍ବରୁ ଆପଣ ଚିନ୍ତା କରି ରଖନ୍ତୁ ମା ମାନେ, ଯେତେବେଳେ ଗର୍ଭବତୀ ବା ଗର୍ଭବତୀ ନାରୀମାନେ ରହୁଛନ୍ତି ଘରେ, ସେମାନେ ସୂର୍ଯ୍ୟପରାଗ ସମୟରେ ପଦାକୁ ଆସନ୍ତୁ ନାହିଁ, ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରନ୍ତୁ ନାହିଁ। ହଁ, ଘରେ ଯେତେବେଳେ ରହିବେ ସେ ସମୟରେ କୋଳରେ ଗୋଟିଏ ନଡ଼ିଆ ଧରି ଯଦି ଶ୍ରୀରାମ ଶ୍ରୀରାମ ନାମ ଉଚ୍ଚାରଣ କରନ୍ତି କିମ୍ବା ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତି କିମ୍ବା ହନୁମାନଙ୍କର ଗାୟତ୍ରୀ ମନ୍ତ୍ର 108 ବାର ପାଠ କରନ୍ତି, ତେବେ ଆପଣଙ୍କ ପିଲା ଉପରେ ବହୁତ ଭଲ ପ୍ରଭାବ ପଡ଼ିବ ଏବଂ ମଙ୍ଗଳମୟ ମଧ୍ୟ ରହିବ। ଇଏ ଥିଲା ସୂର୍ଯ୍ୟ ପରାଗର ବିବରଣୀ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା କହି ରଖିବି, ଖୁବ୍ ଶୀଘ୍ର ଆପଣଙ୍କ ନିକଟରେ ଆମେ ଯାଇ ପହଞ୍ଚୁଛୁ ସଂସ୍କୃତି ବିବିଧା ଚ୍ୟାନେଲ ମାଧ୍ୟମରେ। ଆପଣଙ୍କ ଗାଁ, ଆପଣଙ୍କ ଘର ବାସ୍ତୁ ଦେଖିବୁ ଏବଂ ଜାତକ ମଧ୍ୟ ବିଚାର କରିବୁ। ଏବେ ଆମ ସ୍କ୍ରିନ୍ରେ ଯୋଗାଯୋଗ ନମ୍ବର ଦେଉଛୁ, ଏଇ ଯୋଗାଯୋଗ ନମ୍ବରକୁ ଆପଣମାନେ ଟିପି ରଖନ୍ତୁ। ଆପଣମାନଙ୍କର ବାସ୍ତୁ ଏବଂ ଭାଗ୍ୟ କ'ଣ ରହୁଛି ସେ ବିଷୟରେ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚି ତାକୁ ସମାଧାନ କରିବୁ, ପ୍ରତିକାର ମଧ୍ୟ କରିବୁ। ଦର୍ଶକ ବନ୍ଧୁ, ଏବେ ବିଦାୟ ଦିଅନ୍ତୁ ଜ୍ୟୋତିର୍ବିଦ ତପନ କୁମାର ହୋତାକୁ। ପୁଣି ଦେଖାହେବ ଅନ୍ୟ ଏକ ନୂଆ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।